ଯେତେବେଳେ ତରୁ ଭକ୍ଷଣ କଲା, ରାଜାଙ୍କର ପିଣ୍ଡି ରାଣୀ ଗର୍ଭେ ସ୍ଥାନ ପାଇଲା ଆଜ୍ଞା।
ହଁ ଆଜ୍ଞା।
ସେହି ଦିନଠାରୁ ନାରୀ ପଦ୍ମାବତୀ ଗର୍ଭବତୀ ହେଲା। ହେଲେ ଆଜ୍ଞା, ନାରୀ ଯେତେବେଳେ ଗର୍ଭବତୀ ହୋଇଛି ଆଜ୍ଞା, ଘଟଣା ଘଟିଲା କଣ ଆଜ୍ଞା? ମାସ ପରେ ମାସ ବିତିଗଲା, ଯେତେବେଳେ ଗର୍ଭକୁ 7 ମାସ ସମାପନ ହେଲା, ମିଷ୍ଟାନ୍ନ ଖାଇବା ପାଇଁ ଇଚ୍ଛା ବଳାଇ ଆଜ୍ଞା, ନିଜ ଦାସୀ ମଉତା ଗଣ୍ଡେ ଡାକ ତ ଦେଲା।
ଆଲୋ ଦାସୀ, କଣ କରୁଛୁ?
ରାଣୀମା, ବସି ଯାଇଛି।
ଉଠେଲା।
ଆଉ ହାତ ଗୋଡ଼ ହଉଛି କି ବା?
କଣ ହଉଛି?
ମତେ ତ ଟ୍ୟାଙ୍କ ଭାତ ଧରି ଦେଇଛି, ମୋ ଦେହରେ ଯାଉନି।
କି ମେଡିସିନ ଖାଇନୁ କି? ଦେହରେ ନୁହେଁ, ପାଟିରେ ନୁହେଁ।
ହେଲେ ହେଲେ ତମ ଦେହରେ ଗଲା ଭଳିଆ ମୋ ଦେହରେ ଯାଉନି।
ଉଠେଲା।
ରୁହ ବା, ଗୀତଟା ଗାଇବି।
କଣ ଗୀତ?
ଜହ୍ନି ମୂଷାର।
ଏ କହୁଥିଲା ଜିନିଷ ଗୀତ ଗାଉଛୁ?
ହଁ।
କାଇଁ ଗାଇଲୁ?
ଜହ୍ନିର ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି 12 ଆଞ୍ଜୁଳି।
ନୀତି ପୂଜା କଲେ ତିନି ଆଞ୍ଜୁଳି।
ମୋ ବଉଳ ମୋ କୂଳରେ ବସେ, ନାତୁଣୀ ବଉଳ ଏତା ପରସେ।
କି ମିଶୁଛି ଲୋ ନାଟ।
ପଞ୍ଚମ
ମୋ ବଉଳ ମୋ କୋଳରେ ବସେ, ନାତୁଣୀ ବଉଳ ଭାତ ପରସେ।
ଖଟକୁ ଯାଇ ପିଣ୍ଡାକୁ ଆସେ, ମଝି ପିଢା ପକେ ମାଡ଼ି ବସେ।
ସବୁ ବୋଲୁଥିଲ।
ଗୀତ ବୋଲୁଥିଲ।
ଖଟେ ଯାଇ ଖଟେ ଆସେ, ମଝି ପିଣ୍ଡା ପରେ ମାଡ଼ି ବସେ।
ତୁଳସୀ ମୂଳେ ଦେଲି ପେଡ଼ିଆ, ତୁଳସୀ ବଇରେ ଭାଙ୍ଗେ ନଡ଼ିଆ।
ହଇଲ ଚଣ୍ଡାଳୁଣି,
କିଏ ଚଣ୍ଡାଳୁଣି?
ତମେ।
ମୁଁ ଉଡ଼ିଆଣି, ଉଡ଼ିଆଣି।
ତୁ ଚଣ୍ଡାଳୁଣି। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ବୋଇଲେ ମାଗେ ବର।
କାନକୁ ସୁନା ପେଡ଼ିକି ଦାବି, ବାଡ଼ରେ ଲାଗିଛି ପତର କୋବି।
ମୂଳା, ବୋଇତାଳୁ, କଲରା, କାକୁଡି, କଣ୍ଟିଆଳି, କନ୍ଦମୂଳ, ସାରୁ, ବାଇଗଣ, କଲରା,
ତୁ 15 ପିଲା
ପାଣ୍ଡୁ, ଏଇ ଆହୁରି ମାଛ ମଧ୍ୟ ଲାଗିଛି।
ମାଛ ମଧ୍ୟ ଲାଗୁଛି।
ହଁ, ଚିଲିକାରେ ଶୁଖୁଆ ମାଛ ଫଳି।
ତୁ ଏତେ ଏ ବରୁଡ଼ିଆ ବେପାର କରୁଛୁ ପରା?
କରୁଥିବ।
ହଁ, ତୁ ଏତେ ବେପାର କରୁଛୁ, ଗୋଟେ ପ୍ରଶ୍ନ ପଚାରି କହିପାରିବୁ?
ଆମେ ବେପାର କରିନି। ତୋତେ ଦେଖେ, ତୋର ପ୍ରଶ୍ନ ଦେଖିଲ।
ହଉ ଭାଇ, କହ ଦେ।
ତୋର ତ ରୂପ ଏମିତି, ତୁ ପ୍ରଶ୍ନ ପଚାରିବୁ କେମିତି ଲୋ?
ହଉ ବାରା କାଇଁ ଦି ପଟେ ଦିଟା ଲମ୍ବିଛି, ମଝିରେ ଗୋଟେ ହଲୁଛି କି?
ପଚାର କାହିଁକି?
ଏଇଟା ସମସ୍ତେ ଜାଣିଛନ୍ତି ଲୋ।
ଟାଉଟିଆ ମାରିଦଉଛୁ।
ଏ ଗାଁ ସମସ୍ତେ ଜାଣିବେ।
ହଁ, ଧରିଲେ ଏକା ହବ ଜିନିଷଟା, ଜାଣିଛୁ ନା ନାଇଁ?
କାଇଁ କହଟି?
ଗାଁଟା।
ଆମ ଭାଇକି ପଚାରୁନୁ ନାହିଁ କି?
ବଢିଆ କି ଚାଲାକି ଦେଖେ।
ଆଉ ଗାଁଟାରେ ଜାଣିବେନି କି ମାଛ ରାତି ପାଇଲେ ବେପାର କରୁଛନ୍ତି।
ଭଲ କାନକୁ ସୁନା ପେଡ଼ିକି ବନା, 12 ବରଷର ଧାନ ପୁରୁଣା।
ହେଇଛି।
ଥାରେ ନନା ଆଉ ଲମ୍ବାନା।
କିଏ ଲୋ ଲମ୍ବେଇଲା ଚଣ୍ଡାଲୁଣି?
କିଏ ଜଣୁଣି?
ଥାଉରେ ନନା ଉଷଟି ଆଣରେ ନନା, ଏଇ ଭାର ଲମ୍ବେଇ
ଆଣରେ ନନା ଲମ୍ବେଇ ଲମ୍ବେଇ। ଆଜି ହୋଇଥିବ ଶୁକ୍ରବାର, ଉଷାକୁ କରିବାକୁ ସରଦା ଆମର।
ଯା ପଥର ଛେଚି ଦବ ତୋତେ। ଆଜି ହୋଇଥିବ ମଙ୍ଗଳବାର, ଉଷା ପୂଜିବାକୁ ଶରଧା ଆମର।
ଆଉ ଉଷାକୁ କରିବି ନାହିଁ, 15 ଭାଉଜ ପାଖରେ ବସିବି ନାହିଁ।
ହଁ,
ଏ କଣ କହିଲୁ?
ବେଶୀ ଲମ୍ବ ନା ଯା।
କଣ ଡାକିଲ?
ଆଲୋ ଦାସୀ, ତୁ ଏଇଟା କଣ ହଉଛି ବା?
ହଁ। ହଁ,
ଗ୍ଲାସ ନାହିଁ?
ନାଇଁ ବା, ଚଷମାଟା।
ହଁ, ଚଷମା।
ମୁଁ ଏବେ ଆଖି ଅପରେସନ କରୁଛି ତ, ଆଖିରେ ଧୂଳି ପଡ଼ିଯିବ ବୋଲି ଗୋଟେ କାଚ କାଢିକି ଚଷମାଟା ପିନ୍ଧି ପକଉଛି।
ହଁ, ଭଲ କରିଛୁ, ଆଉ ଧୂଳି ପଶିବନି।
ଆଉ ଧୂଳି ପଡୁନି ତ, ବଡ ବଡ ମେଟେଲ ଯାକ ପଶି ଯାଉଛି।
ଆଉ କଣ ପଶି? ଭଲ କରିଛୁ।
ହଁ ହଁ
ଆଲେ ଦାସୀ, ମୋ ଗର୍ଭକୁ 7 ମାସ, ମୁଁ କିଛି ମିଷ୍ଟାନ୍ନ ଖାଦ୍ୟ ଦେବି ଅତି ସୁବିଧା ହେଲା ତୋ ରାଜାକୁ ଜଣାଇଦେବୁ।
ହଁ ହଁ। ଅବିଷ୍ଟାନ୍ନ ଖାଇବ ମାନେ ଛୁଆକୁ
ମିଷ୍ଟାନ୍ନ ମାନେ ସ୍ୱାଦ ଦ୍ରବ୍ୟ। ସ୍ୱାଦଲ।
ରାଣୀମା ବିଷ୍ଟାନ୍ନ ଖାଇବେ, ରାଣୀମା ବିଷ୍ଟାନ୍ନ ଖାଇବେ।
ଦାସୀ, ରାଣୀମା ସ୍ୱାଦ ପଦାର୍ଥ ଖାଇବେ, ଯା ତ ରାଜାକୁ କହିବୁ।
ଆଜ୍ଞା। ହଁ, ଯା ତ ରାଜାକୁ କହିବୁ, ଯା ତ ରାଜାକୁ କହିବୁ।
ଆରେ ଦାସୀ, ଆସୁଛି ଝିଅ, ଘୁଷି ଘୁଷି ଯା।
ହଁ ହଁ, ଘୁଷୁରି ଘୁଷୁରି ଯା, ପାଶୁରୁ ଯିବ ଝିଅ, ଘୁଷୁରି ଘୁଷୁରି ଯା। ହଁ, ହଜିଲା ବାଳକ ଖୋଜିଲା ଠାଇଁ, ଆପଣ ଏଠି ବସନ୍ତି, ମୁଁ ସାରା ସୋନପୁର ବୁଲି ଆସିଲିଣି। ଆଜ୍ଞା, ଗୁଡ ମର୍ଣ୍ଣିଂ।
ଏ
ରାତ୍ରକୁ ଗୁଡ ନାଇଟ୍ କହନ୍ତି ଲୋ।
ରାତ୍ରକୁ ଗୁଡ ନାଇଟ୍।
ରାତିକି ଗୁଡ୍ ନାଇଟ୍ କହନ୍ତି।
ଗୁଡ୍ ନାଇଟ୍, ଗୁଡ୍ ବୋଲେ ଏ ନାଇଟ୍ ଭଲ ନାଇଟ୍ ହେଲାନି କି?
ଭଲ।
ଦେଖାଯା।
ଆଜ୍ଞା ମାଷ୍ଟର, ଏ ନାଇଟ୍ଟା ଭଲ ଲାଗିବା।
ହଁ, ଚିରିଗଲା, ଏଇଟା ଚେଞ୍ଜ କରୁନ ଆଉ ଗୋଟେ।
ତମେ ଧନୀ ଲୋକ,
ଏଇଟା ଆମେ ତ କେତେ ଦିନ ତଳେ ଆସିଥିଲେ ଗାଁକୁ, ତ ଏଇ ଗୋଟେ ନାଇଟ୍ ପିନ୍ଧିଥିଲୁ।
ହଁ,
ତମେ ଧନୀ ଲୋକ, ନୂଆ ନୂଆ ପିନ୍ଧିବ।
ହଁ, ଉତରୁଛି ଆମର ଧନ।
ଆମେ ଗରିବ ଲୋକ, ଚିରା ବେଳେ ମତେ କିନ୍ଦି କିନ୍ଦି
ପାର୍ଲାର ବଇଛି ତ।
ହଁ
ଫଟା ବେଳେ ମତେ ଆହୁରି ବେଶୀ ସଣ୍ଟ।
ହଁ, ଯାଉନୁ ଘରକୁ ପଳା।
ହେଲେ ମାଷ୍ଟର ବାଲା କହୁଥିଲ।
ହଁ,
ହେଲେ ଗୁଡ୍ ନାଇଟ୍ ବୋଲେ ଗୁଡ୍ ବୋଲେ ଭଲ।
ଏ ନାଇଟ୍ ଭଲ ନାଇଟ୍।
ଯାଉ ଯାଉ ଦୋଳି ଆରମ୍ଭ କରିଦେଲ ତ।
ମୂର୍ଖ।
ପୁରୁଣା ହେଲେ ଚେଞ୍ଜ କରିବା କଥା, ଏଇଟା ଚେଞ୍ଜ କରିଦଉନ, ଆଉ ଗୋଟେ ନୂଆ ବିଶାଲ।
ଏ ନାଇଟ୍ଟା ପୁରୁଣା ହେଲା, ଚେଞ୍ଜ କରିବା କଥା।
ବେଶ।
ଭାଇ କିଏ ମାଷ୍ଟର, ମୁଁ ତମର କଥା ତମକୁ ପଚାରିବି।
କଣ? ପଚାରୁନୁ।
ହଁ,
ତମେ ବାହା ହେଇକି କେତେ ବର୍ଷ ହେଲା?
10 ବର୍ଷ ହବ।
10 ବର୍ଷ ହେଲାଣି। ହେଲେ ତମ ମାଇକିନା ପୁରୁଣା ହେଲା, ଚେଞ୍ଜ କରୁନ।
ଚେଞ୍ଜ କରୁନ।
ହଁ,
ମାଷ୍ଟର କହିଲେ ହଇଲ ଚଣ୍ଡାଳୁଣି, ମାଷ୍ଟରର ସ୍ତ୍ରୀ ପରା ସେ ସଜୀବ।
ଚଣ୍ଡାଳୁଣି।
ତମର ମାଇକିନା ସରିଯିବ,
ହଇଲୋ, ନିଜ ସ୍ତ୍ରୀ କି ନାଇଟ୍
ମାଷ୍ଟର ସ୍ତ୍ରୀ ହଉଛି ସଜୀବ, ଏଇଟା ହଉଛି ନାଇଟ୍ ହଉଛି ନିର୍ଜୀବ।
ନିର୍ଜୀବ।
ଏହାର ଜୀବନ ପ୍ରାଣ କିଛି ନାହିଁ,
ହଁ, ତୋ
ତାର ଜୀବନ ଅଛି।
ତାର ଜୀବନ ଅଛି।
ମାଇକିନାର ଜୀବନ ଅଛି।
ଉଠି ଯାଉଛି।
ମୋର କିସ, ମାଷ୍ଟର କିସ?
ଯଦି ତମ ମାନଙ୍କର ମାଇକିନାର ଜୀବନ ଅଛି, ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ବୁଲେ ବେଳେ
ହଁ,
ଲଙ୍ଗଳା ହେଇକି ବୋଲେ ବୋଲେ ନେ।
ବଉଣ୍ଡିକିଆ ଭଣ୍ଡାରୀ ବଉଣ୍ଡିକିଆ।
ଏ
କିଏ ଲୋ ଭଣ୍ଡାରୀ?
ତମେ ଆଉ ବାଳ କିଏ କାଟୁଛି କି?
ମୁଁ ଭଣ୍ଡାରୀ ଭଳିଆ ଦେଖାଯାଉଛି?
ତାର କାନରେ ଫୁଲ ପତ୍ର ପଡୁଛି ଗଲ।
ତମ ବାଳ କାଟୁଛୁ ତ?
ନେ ନେ ବାବା।
ଏ କାନଡ଼ ଦିଟା କୋଉଠୁ ଆଣିଥିଲ?
ଏ ମାମୁଁ, ମୋ ବାଳଟା ଉଠେଇ ଦେଇଦଉନୁ।
କଣ ଶୋଇପଡୁନୁ ଯାଇକିରି ମାରିଦେବି ଲୋ ଝିଅ।
କେତେ ମାରୁଛୁ ନା, ମୁଁ ଦେଖିଛି। ମାମୁଁ, ତୁ ଯୋଉ ମାରୁଛୁ ଏବେ ଆରମ୍ଭ କଲା କୋଉଠୁ ଆରମ୍ଭ ହବନି।
କଣ
ତୁ ଯୋଉ ମାରୁଛୁ
ତା ତାହେଲେ କାହିଁ ଲାଗୁଛ ବାଧି?
ସେ ଲାଗିବ କୋଉଠି ବାବା, ଅନ୍ତର ରହିବ, ମୋ ସହିତ ଲାଗିଯିବ। ମୁଁ ରାଗିନି ହେଲା,
ହଉ ହଉ, ବସ ବସ।
ଲାଗିଲେ କଣଟା କରିପକେଇବୁ?
ହଉ।
ମୁଁ ରାଗିନି ଏପର୍ଯ୍ୟନ୍ତ ହେଲା।
ଲାଗିଲେ କଣଟା କରିପକେଇବୁ?
ରାଗିଲେ ତୁନି ପଡ଼ିବି।
ଶୋଇପଡୁନୁ, ଶୋଇପଡ।
ଦାଣ୍ଡ ମଝିରେ ଝିଅ ପିଲାକୁ ସବୁ ହାତ ଲଗେଇ ଦଉଛ।
ହାତ କଣ ମାରିଦେବି, ମାରିଦେବି,
ହଁ, ତମେ ମାନ କଣ? ଆରେ ଚୁପ
ଚିପି ଦେବି,
ପାଲର 300 ମିଳିବନି, ହାତ ଚିପି ଦଉଛ।
ସତରେ ଯିବି, ଚିପୁଛି ଦାଉ।
ଆଉ ଚିପୁନ କଣେ? ତମେ ତ ଚିପିଲେ ମତେ ସର୍ଦା ଲାଗୁଛି।
ଚକୋଲେଟ ଦଉଥିଲ।
ତମ ହାତ ପୁରା ଆଣିଛ ବା।
କଣ
କାଇଁ ଆମ ପିଲା ନନାଇ ନାଇଁ ତା ହାତ।
ତୁ ବାହାଘର କରୁଛୁ?
ବାହା ହେଇନି ସିନା ମା ହେଇଯାଇଛି।
ଏଇ ଅଲକ୍ଷଣୀ।
ହେଲା ହେଲା, କିଏ ତା ହାତରେ ତୁ ଲାଗିବ ନ ଲାଗିଲେ ଭଲ।
ବାହାଘର ନ କଲେ ବରଯାତ୍ରୀ ଯାଇଛି ବୋଇଲ ଚଣ୍ଡାଳୁଣି, କଥା ଗୁଡାକ ଖସେଇ କହୁଛି।
ତୁ ମତେ ବାଡ଼େଇବୁ କି? ତୁ ମତେ ବାଡ଼େଇବୁ କି?
କଣ?
ବାଡ଼େଇବୁ କି?
ମାରିବି ତ ବୋଲଛି ଆଉ ମାରିବ।
ମାର, ମାରିବୁ ପରା। ଆରେ ମାରିବୁ, ଆରେ
ଆସ୍ତେ ହଉଛି।
ମାରେ। ମହରି ଆମ ଗାଁରେ ମତେ ଯିଏ ମାରି ମାରିଛି, ମୁଁ ତ ଶୋଇ ପଡୁଛି।
ଏ
ମାରୁ
ତାର ଗୁଣ ଭଲ ନା ଚାନ୍ଦ ଲୋଚନ ଭଳିଆ।
ହେଲା, ଏ ଚଣ୍ଡାଳୁଣି ଶୁଣୁନ, ଭଲ ଅଛି ଆଉ
ଦିଗୁ କାନ୍ଦବ, ଇଏ କାନ୍ଦବ।
ହଉ ବା, ତୁ ମାରିଲେ ମତେ ଖୁସି ଗୋଟେ ଆଉ
ବୁଦ୍ଧି ଭଲ ଅଛି।
କଣ
ତୁ ମାରିଲେ ଖୁସି ଆଉ।
ଖୁସି ଗୋଟେ ଆଉ,
ଲାଜ ବୋଲିଆ ଜିନିଷ ଅଛି କି ନାହିଁ?
ତମ ଘରେ ପଇଲି କି?
ଏଇ ତୁଇ ବି ଲାଜ।
ଆଉ ଲାଜ କାଇଁ ଲାଗିବ? ହଉ ବା, ହଉ ବା, ଥୁଅ ବା। ରାଣୀମା,
କଣ ହେଲା?
ଖୁସି ଗୋଟେ ଆଉ।
ତମର ତାଙ୍କେ ଆଇଲେ।
ରାଣୀମା,
କଣ ହେଲା?
ହଁ,
କଣ ଖାଇବ?
ସ୍ୱାମୀ, ତାହେଲେ ଶୁଣନ୍ତୁ। ଏ ତୋ ଲତରେ
ସୂର୍ଯ୍ୟ ଶୁଣ ଅପୂର୍ବ ରସ, ରାଣୀ କହୁଅଛି ଆସିଲ ମୋର ଗର୍ଭ ରାଣୀ କହୁଅଛି ଆସିଲ ମୋର ଗର୍ଭ ଆଳସ୍ୟ। ଶୁଣ ନଡ଼ିଆ ପରି ଅଡ଼ମର ଘିଅ ପରି ହେବ ଅଡ଼ମର ଘିଅ ପରି ହେବ କେଶରୀ। ଅଡ଼ମର ଘିଅ ପରି ହେବ କେଶରୀ।
ଖା ଗୋ ରାଣୀମା, ଖା ଗୋ ଗୋ, ଖା ଗୋ ରାଣୀମା, ଖା ଗୋ,
ଖା ଗୋ ଖା।
ଖା ଗୋ, ଖା ଖା ଗୋ।
ଖା ଖା ଗୋ ଖା। କଣ ଖେଟୁଡ଼ି ଖାଇଲେ କଣ ବୋଲେ?
ହଁ, ପିଲାଟା ନେସିଡ଼ି ଯିବ, ଖେଳେଇବ, ତମେ ପାଲକୁ ଆଲୋ କହିବ, ବାବା
ମାନେ
ହଁ,
ମୁଁ ଆମ ଗୁଡ଼ିଆର ଛେନା ଖଜା ଖାଇବି।
ମୂର୍ଖ,
ଆସୁ ଆସୁ ଖାଇଯିବ ଲୋ।
ସେ ପିଲା ଜନ୍ମ ହେଇନି, କହିବ ବାବା ମୁଁ ଛେନା ଖଜା ଖାଇବି।
ଆରେ କଣ କି
ତୋତେ ଏମିତି କଥା କେମିତି ଦୁଶୁଛି ଲୋ?
ତମେ ଯେମିତି କରୁଛ ମତେ ସେମିତି ଦେଖାଉଛି।
ତୁ ତ ଏଇଠି ବି ସେଣ୍ଟର ମା ଆଉ ଖୋଲାରେ।
ଏନା ମୋର ଏନି ଟାଇମ୍ ଖୋଲାରେ, ମୁଁ ଯଦି ଖୋଲିଦେବି ବନ୍ଦ କରିବିନି ହେଲା।
ତାର ପାଟିରେ କି ଭାଷା ଠିକ ଅଛି?
ଆଉ
ଦାଣ୍ଡ ମଝିରେ ନବା କଥା ତାକୁ।
ହଉ ବା, ମୁଁ କହିବାଟା ତମର ଭୁଲ ହେଲା ବା।
ଏଇ ଆଉ ବେଶୀ କହିବୁ,
ମୋର ଭୁଲ କଲ।
ବେଶୀ କଲମ ପାଖରେ ହେଲା।
ମୋ ରାଣୀ ଅଛି ତ ବେଶୀ କହିବୁନି।
ଓ,
ଆଚ୍ଛା,
ସ୍ୱାମୀ।
ଏବେ ରାଣୀ ଅଛି ନାଇଁ କି? ରାଣୀ ମା ପଳେଇଲା, ମତେ ଧୀରେ ଧୀରେ ମିସକଲ ମାରିକି ଘରକୁ ଡାକିଦେବେ।
ତମ ଘର କୋଉଠି?
ଆଉ ତମେ ଚିପା ଚିପି କରିବା ପାଇଁ ଡାକୁନ, ବୁଢା ହାତ, ବୁଢା ହାତ ଚିପିବା ପାଇଁ।
ପାଟି ବନ୍ଦ, ପାଟି ବନ୍ଦ।
ପୁରା ପୁରା ମୁହଁ ବନ୍ଦ କରିବି, ମୁଁ ଲାଜ ହେଇଗଲି।
ତୁ ମତେ କହିଲୁ, ତୁ ଲାଜ ହେଇଯାଉଥା। ଆଉ କଣ ଖାଇବ?
ସ୍ୱାମୀ, ତାହେଲେ ଶୁଣନ୍ତୁ, ଲେଉଟା ଶାଗ ଆଣିବ, ଆମ୍ବୁଲ ପକାଇ ଡାଲି କରିବ।
ହଁ,
ଯାଇ ତତନେ ତୋଳି ଆଣିବ ବଉଳ।
ଯାଇ ଯତନେ ତୁଇ ଆଣିବୁ ଭବାନୀ ଲୋ।
ହେଲା। ଆଉ କଣ ଖାଇବ ରାଣୀ ମା?
ହେଲେ ଖାଇବ ଆଉ ଟିକେ ତରକାରୀ।
ତରକାରୀ ଖାଇବ?
ଆଲୁ ଦାସୀ ତରକାରୀ ଖାଇବି।
ହଁ, କଣ ତରକାରୀ?
ଆଳୁ ସାରୁ ବଡ଼ି ବାଇଗଣ କଦଳୀ ଖୋଦା ଘଣ୍ଟା ତରକାରୀ ଖାଇବି ମୋର ବଳିଛି ମନ।
ଘଣ୍ଟା ଖାଇବି ମନ ଭରିଛି ମୋର, ଘଣ୍ଟା ତରକାରୀ ଖାଇବି ମନ ଭରିଛି ମୋର।
ହଁ, ଥାଉ, ସେ ମଝିରେ ଦେଖିଲା।
ଭାଇ ମାଷ୍ଟର ଥୋଇ ଦଉଛି ବା।
ଭଙ୍ଗି ଛଡାଉଛି। ରହୁଛି।